ବନ୍ଧା ହେବେ ବାଲି ମାଫିଆ ଡମ୍ପର ମାଲିକ। ସମାଜସେବୀଙ୍କୁ ହତ୍ୟା ଧମକ, ଡମ୍ପର ଚଢ଼ାଇ ମାରିଦେବା ପାଇଁ ମୁହାଁମୁହିଁ ଇଏ ଧମକ ଏବଂ ଅଡିଓ ହୋଇଛି ଭାଇରାଲ। ତାଳସାରୀ ମେରାଇନ୍ ଥାନାରେ ଇଏ ମାମଲା ହୋଇଛି। ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ଘଟଣାରେ ବାଲି ବ୍ୟବସାୟୀଙ୍କ ଅଡିଓ ଭାଇରାଲ ପରେ ଉକ୍ତ ବ୍ୟବସାୟୀଙ୍କ ବିରୋଧରେ ତାଳସାରୀ ମେରାଇନ୍ ଥାନାରେ ଏତଲା ଦେଇଛନ୍ତି ସମାଜସେବୀ ଦିଲ୍ଲୀପ କାମିଳା। ତେବେ ଭାଇରାଲ ହେଉଥିବା ଅଡିଓରେ ବାଲି ବ୍ୟବସାୟୀ ଜଣକ ହେଉଛନ୍ତି ସୁବଳ ସାମଲ, ଯିଏକି ସିଧାସଳଖ ଭାବରେ ବେଆଇନ ବାଲି ଚାଲାଣକୁ ବିରୋଧ କରୁଥିବା ଦିଲ୍ଲୀପ କାମିଳାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ଆଉ ଏହି ଅଡିଓ ଭାଇରାଲ ହେବା ପରେ ସମାଜସେବୀ ଦିଲ୍ଲୀପ କାମିଳା ସୁବଳ ସାମଲଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ସୂଚନା ମୁତାବକ, ଗତ ସପ୍ତାହ ଧରି ପଶ୍ଚିମବଙ୍ଗ ବେଆଇନ ଭାବରେ ବାଲି ଚାଲାଣ ଉପରେ ସମାଜସେବୀ ଦିଲ୍ଲୀପ କାମିଳା ପ୍ରତିବାଦ କରିଥିଲେ ଏବଂ ଚୋରା ଲଘୁ ଖଣିଜ ସମ୍ପଦକୁ ରୋକିବା ଦିଗରେ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିବେଦନ ମଧ୍ୟ କରିଆସୁଛନ୍ତି। ତେଣୁ ଏହାକୁ ନେଇକି ଇଏ ଗୋଟେ ପ୍ରକାର ଆକ୍ରୋଶ ରଖି ତାଙ୍କୁ ଏଭଳି ଭାବରେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଥିବା ଜଣାପଡ଼ିଛି। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦିଲ୍ଲୀପ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, କ'ଣ ରହିଛି ପୁରା ତଥ୍ୟ ଆପଣଙ୍କ ପାଖରେ? କାରଣ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ବାଲି ମାଫିଆଙ୍କୁ ତାଙ୍କର ଏଭଳି ଭାବରେ ବେଆଇନ କାମରେ କେହି ରୋକ ଲଗାଇବା ପାଇଁ ପ୍ରଚେଷ୍ଟା କରିଥାନ୍ତି, ସେମାନେ ଏଭଳି ଭାବରେ କେଉଁଠି ଧମକ ଦିଅନ୍ତି ତ କେଉଁଠି ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ପଛେଇ ନଥାନ୍ତି। ଏବଂ ଇଏ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଇଏ ଦିଲ୍ଲୀପ କାମିଳା, ଯିଏକି ସମାଜସେବୀ ଅଛନ୍ତି, ତାଙ୍କୁ ଇଏ ଧମକ ଦିଆଯାଇଛି।
ଦେଖନ୍ତୁ ସୋନାଲି, ଅତ୍ୟନ୍ତ ଦୁଃଖର କଥା ଏବଂ ଅତ୍ୟନ୍ତ ଲଜ୍ଜାର କଥା ମଧ୍ୟ, ଯିଏ ସରକାରୀ ସମ୍ପତ୍ତି ସୁରକ୍ଷା କରିବା ପାଇଁ ପାଦ ଆଗକୁ ବଢଉଛି, ଯୋଉ ସମାଜସେବୀ ମାନେ ସରକାରଙ୍କର ରାଜସ୍ୱ ହାନିକୁ ବଞ୍ଚଉଛନ୍ତି, ଏ ବାବଦରେ ସେମାନେ ଜୀବନବ୍ୟାପୀ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ଆଜି ମାଫିଆ ମାନଙ୍କର ଧମକର ଶିକାର ହଉଛନ୍ତି। ଆପଣମାନେ ଏ ବାବଦରେ ଯୋଉ ଲୋକମାନେ ନିଶ୍ଚିତ ଭାବରେ ଆମକୁ ବାରମ୍ବାର ଶୁଣୁଥିବେ, ଇଏ ବଡ଼ ଖବର ନ୍ୟୁଜରେ ଦୀର୍ଘ ଏକ ସପ୍ତାହ ହେଲା ଆମେ ମଧ୍ୟ ବଡ଼ ଖବରରେ ଓଡ଼ିଶାରୁ କିଭଳି ଭାବରେ ବେଆଇନ ବାଲି ଚାଲାଣ ହେଉଛି ପଶ୍ଚିମବଙ୍ଗକୁ, ତାହା ମଧ୍ୟ ଆମେ ଦେଖାଉଛୁ ଏବଂ କିଛି ସମାଜସେବୀ ଏ ଦିଗରେ ଆଗେଇ ଆସୁଛନ୍ତି। ଓଡ଼ିଶାର କେମିତି ଭାବରେ ଇଏ ରାଜସ୍ୱକୁ ଲୁଟ୍ କରୁଛନ୍ତି ଯୋଉ ମାଫିଆ ମାନେ, ସେମାନଙ୍କ ପାଖରୁ କେମିତି ଭାବରେ ମୁକ୍ତ କରିବେ। ସେଇଭଳି ଜଣେ ସମାଜସେବୀ ଯିଏକି ଦିଲ୍ଲୀପ କାମିଳା, ସୀମାନ୍ତର ସେ ଜଣେ ଜାଗ୍ରତ ପ୍ରହରୀ। ଓଡ଼ିଶାର ଇଏ ଲଘୁ ଖଣିଜ ଦ୍ରବ୍ୟ କିଭଳି ଭାବରେ ପଶ୍ଚିମବଙ୍ଗକୁ ଯାଉଛୁ, ବେଧଡ଼କ ଭାବରେ ଯାଉଛୁ, କୋଟି କୋଟି ଟଙ୍କାର ଓଡ଼ିଶାର ରାଜକୋଷ କେମିତି ଭାବରେ ଲୁଟ୍ ହଉଛୁ, ଏ ବାବଦରେ ସେ ପ୍ରତିବାଦ କରିଛନ୍ତି ଏବଂ ଆଗରେ ଛିଡା ହେଇଛନ୍ତି, ଓଡ଼ିଶା ସରକାରଙ୍କର ରାଜସ୍ୱକୁ ବଞ୍ଚେଇଛନ୍ତି। ଆଜି ଏଭଳି ଭାବରେ ସେ ନିଜର ସୁରକ୍ଷା ପାଇଁ ମେରାଇନ ଥାନାରେ ଉପସ୍ଥିତ ହେଇଛନ୍ତି, କାରଣ ତାଙ୍କୁ ଧମକ ମିଳିଛି ବାଲି ମାଫିଆ ମାନଙ୍କ ପାଖରୁ, ଡମ୍ଫର ମାଲିକ ମାନଙ୍କ ପାଖରୁ ଧମକ ମିଳିଛି। ଗତକାଲି ରାତିରେ ଚନ୍ଦନେଶ୍ୱର ବଜାରରେ ସେ ଘରକୁ ଯାଉଥିଲା ବେଳେ ତାଙ୍କୁ ଚନ୍ଦନେଶ୍ୱର ବଜାରର ବିଜୁ ପଟ୍ଟନାୟକ ଛକରେ କିଛି ବାଲି ମାଫିଆ ଘେରି ତାଙ୍କୁ ମୁହାଁମୁହିଁ ଧମକ ଦେଇଛନ୍ତି ଯେ ଯଦି ଏଭଳି ପ୍ରତିବାଦ ସେ କରିବେ ତାହେଲେ ତାକୁ କୋଉଠି ନା କୋଉଠି ଡମ୍ଫର ଚକ ତଳେ ମାରିଦେବାର ମଧ୍ୟ ଧମକ ଦେଇଛନ୍ତି। ତେବେ ପୂର୍ବରୁ ଏକ ଯୋଉ ଅଡିଓ ଭାଇରାଲ ହେଇଛି, ଯୋଉ ବାଲି ମାଫିଆ ତାଙ୍କର ସାମଲ ବାବୁଙ୍କର ଯୋଉ ଅଡିଓ ଭାଇରାଲ ହେଇଛି, ସେ ମଧ୍ୟ ଦିଲ୍ଲୀପ କାମିଳାକୁ ସେ ଅଡିଓରେ ସେ ବିଭିନ୍ନ ଅପଶବ୍ଦ କହିଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ଧମକ ଦେଇଛନ୍ତି। ତେବେ ଇଏ ଘଟଣା ପରେ ଆଜି ଦିଲ୍ଲୀପ କାମିଳା ସେ ନିଜର ସୁରକ୍ଷା ପାଇଁ ମେରାଇନ ଥାନାକୁ ଯାଇଛନ୍ତି, ଯୋଉ ତାଳସାରୀ ମେରାଇନ ଥାନା, ସେଠାରେ ସେ ସାମଲ ବାବୁ ସୁବଲ ସାମଲଙ୍କ ନାଁରେ ସେ ଏଫଆଇଆର ଦେଇଛନ୍ତି, କାରଣ ସେ ନିଜର ସୁରକ୍ଷା ଚାହିଁଛନ୍ତି ରାଜ୍ୟ ସରକାରଙ୍କଠୁ ଏବଂ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ସେ ମଧ୍ୟ ଅଭିଯୋଗ କରିଛନ୍ତି ମେରାଇନ ଥାନାରେ। ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଏକ ଲଜ୍ଜାର କଥା ଯେ ସମାଜସେବୀ ଯୋଉମାନେ ଓଡ଼ିଶାର ସମ୍ମାନ, ଓଡ଼ିଶାର ରାଜସ୍ୱ, ଓଡ଼ିଶାର ସ୍ୱାଭିମାନ ପାଇଁ ଲଢୁଛନ୍ତି, ସେମାନଙ୍କୁ ମାଫିଆ ମାନଙ୍କର ଧମକ ମିଳୁଛି। କେବଳ ସୁବଲ ସାହୁ ଯେ ଆମର ସମାଜସେବୀକୁ ଧମକ ଦେଇଛନ୍ତି ବା ତାଙ୍କୁ ହତ୍ୟା ଧମକ ଦେଇଛନ୍ତି ତା ନୁହେଁ, ସେ ଅଡିଓରେ ମଧ୍ୟ ଆମେ ଦେଖୁଛୁ ଯେ ମେରାଇନ ଥାନାର ଯୋଉ ପୋଲିସ ଅଧିକାରୀ ତାଙ୍କୁ ମଧ୍ୟ ଲାଞ୍ଚ ଦଉଥିବାର, 10,000 ଟଙ୍କା ପ୍ରତି ଗାଡିର ଲାଞ୍ଚ ଦଉଥିବାର ମଧ୍ୟ ସେ କହିଛନ୍ତି। ଏ ବାବଦରେ ମଧ୍ୟ ଆମେ ମେରାଇନ ଥାନାର ଆଇଆଇସି ଯିଏ ଶ୍ରବଣ କୁମାର ମହାରଣା ଅଛନ୍ତି ତାଙ୍କୁ ମଧ୍ୟ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ନାରାଜ ହେଲେ ଏବଂ ଏଇଥିରୁ ସ୍ପଷ୍ଟ ଜଣା ପଡୁଛି।
ଯେ ନିଶ୍ଚିତ ଭାବରେ ଯାହା ମାଫିଆ ମାନେ କହୁଛନ୍ତି ଯେ ଜଳେଶ୍ୱରରୁ ପଶ୍ଚିମବଙ୍ଗର ଶେଷ ସୀମା, ଓଡ଼ିଶାର ଶେଷ ସୀମା ପର୍ଯ୍ୟନ୍ତ, ଅର୍ଥାତ୍ ଉଦୟପୁର ପର୍ଯ୍ୟନ୍ତ ଯେତେ ଥାନା, ଫାଣ୍ଡି, ତହସିଲ, ଖଣି ବିଭାଗ ଅଛି, ସେମାନଙ୍କୁ ସେମାନେ ପକେଟରେ ପୂରେଇ ରଖିଛନ୍ତି, ତାଙ୍କ ପକେଟ ଗରମ କରିଛନ୍ତି। ଯାହା 20-30 ଲକ୍ଷ ଟଙ୍କାର ଯୋଉ ଲାଞ୍ଚ କାରବାର ବା ବଟି କାରବାର ମାଫିଆ ମାନେ ଦଉଛନ୍ତି ବିଭାଗୀୟ ଅଧିକାରୀ ମାନଙ୍କୁ, ନିଶ୍ଚିତ ଭାବରେ ଏହା ସତ ପ୍ରମାଣିତ ହଉଛୁ। କାରଣ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହତ୍ୟା ପର୍ଯ୍ୟନ୍ତ ସେମାନଙ୍କର ଯୋଉ କଥା ଆସିଲାଣି ଯେ ଯୋଉମାନେ ଆଗକୁ ବଢିବେ, ସେ ସମାଜସେବୀ ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ଯୋଉମାନେ ନ୍ୟୁଜ ପରିବେଷଣ କରୁଛନ୍ତି, ଯୋଉମାନେ ନ୍ୟୁଜ ପ୍ରସାରଣ କରୁଛନ୍ତି, ଯୋଉମାନେ ଆଗ ଧାଡିରେ ଏ ବାବଦରେ ପ୍ରତିରୋଧ କରୁଛନ୍ତି, ନ୍ୟୁଜ ମାଧ୍ୟମରେ ହଉ ବା ସମାଜ ସେବା ମାଧ୍ୟମରେ ହଉ, ସେମାନଙ୍କର ଜୀବନ ଆଜି ବିପଦରେ ରହିଛି। ବାଲି ମାଫିଆ ମାନେ କୋଉଠି ନା କୋଉଠି ସେମାନଙ୍କୁ ହତ୍ୟା କରିବାର ଏକ ସୁପରିକଳ୍ପିତ ଯୋଜନା ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଏବଂ ଲଜ୍ଜାର ବିଷୟ। ସୋନାଲି।
ତେବେ ଦିଲ୍ଲୀପ, ଏ ବାବଦରେ ସମାଜସେବୀଙ୍କର କ'ଣ ପ୍ରତିକ୍ରିୟା ଆସିଛି, ସେ କ'ଣ କହୁଛନ୍ତି? କାରଣ ଆମେ ଦେଖିବା ଯଦି ଇଏ ଯେଉଁଭଳି ଭାବରେ ଇଏ ବାଲିଗୁଡ଼ିକ ଚୋରାଚାଲାଣ ହେଉଛି, ଏଥିରେ ତ ସମସ୍ତଙ୍କର ସମ୍ପୃକ୍ତି ରହିଛି। ଏକଥା ଆଗରୁ ମଧ୍ୟ ଆମେ ଖବର ପରିବେଷଣ କରିକି ସ୍ପଷ୍ଟ ଭାବରେ କହିଛୁ। ତେଣୁ କିଛି ଅଧିକାରୀ ଯେଉଁଭଳି ଭାବରେ ନିଜର ନ୍ୟସ୍ତ ସ୍ୱାର୍ଥ ପୂରଣ କରିବା ପାଇଁ ଏମାନଙ୍କ ସହିତ ହାତ ମିଳାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ପ୍ରକୃତରେ ଏମାନଙ୍କୁ ବିରୋଧ କରୁଛନ୍ତି ତାଙ୍କୁ ଏଭଳି ଭାବରେ ଧମକ ଦିଆଯାଉଛି, ଏନେଇ ସମାଜସେବୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ସମାଜସେବୀ ଜଣକ ସେ ନିଜର ସୁରକ୍ଷା ପାଇଁ ଆଜି ମେରାଇନ ଥାନାରେ ଏଫଆଇଆର ଦେବା ସହିତ ସିଏ ସରକାରଙ୍କୁ ଅପିଲ କରିଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ। କାରଣ ଆଜି ସେ ଏଇ ଘଟଣାରେ ସମାଜ ସେବା କରୁନାହାନ୍ତି ବା ଏଭଳି ଘଟଣାକୁ ସେ ପ୍ରତିହତ କରି ନୂତନ କଥା ନୁହେଁ। ଆଜି 15-20 ବର୍ଷ ଧରି ସରକାରଙ୍କର ସମ୍ପତ୍ତି ଯୋଉଠି ଲୁଟ୍ ହଉଛି, ସେ ସୀମା ସମସ୍ୟା କୁହନ୍ତୁ, ସେ ବାଲି ଲୁଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ସାମାଜିକ ସେବା କ୍ଷେତ୍ରରେ ସିଏ ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ ଏବଂ ସିଏ ବର୍ତ୍ତମାନ ସରକାରଙ୍କର ଦଳୀୟ ଜଣେ କର୍ମୀ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯଦି ଏଭଳି ଏକ ଧମକ ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ସିଏ ମର୍ମାହତ ହେଇଛନ୍ତି, କିନ୍ତୁ ସାହସ ଜୁଟାଇ ସେ ପ୍ରତିବାଦର ସ୍ୱର ମଧ୍ୟ ଉତ୍ତୋଳନ କରୁଛନ୍ତି। କାରଣ ସିଏ କହୁଛନ୍ତି ଯେ ମୋ ମୁଣ୍ଡରେ କଫିନ ବାନ୍ଧିଛି, ଯେପର୍ଯ୍ୟନ୍ତ ଇଏ ବେଆଇନ ବାଲି ଲୁଟ୍ ବନ୍ଦ ନ ହେଇଛି, ସରକାର ୟା ଉପରେ ଠୋସ୍ ପଦକ୍ଷେପ ନ ନେଇଛନ୍ତି, ଖଣି ବିଭାଗ ଉପରେ ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ସେ ତାଙ୍କର ଇଏ ସଂଗ୍ରାମ ଜାରି ରଖିବେ। କାରଣ ବିଗତ 2-3 ଦିନ ଧରି ଖଣି ବିଭାଗର ଅଧିକାରୀ ଯିଏ ଅଛନ୍ତି ତାପସ କୁମାର ବେହେରା କୁହନ୍ତୁ, ଜିଲ୍ଲା ଖଣି ଅଧିକାରୀ ଯିଏ ବାଲେଶ୍ୱର ଜିଲ୍ଲା ଖଣି ଅଧିକାରୀ ଗଗନ ବେହେରା କୁହନ୍ତୁ, ଏମାନଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସୀମାନ୍ତ ଅଞ୍ଚଳ ଅର୍ଥାତ୍ ଉଦୟପୁର ଅଞ୍ଚଳରେ ମହଜୁଦ ଥିବା ପାଖାପାଖି 100 କୋଟି ଟଙ୍କାର ଯୋଉ ବାଲି ଜମା ଅଛି ତା ଉପରେ ରୋକ ଲାଗି ପାରିଲାନି, ତାକୁ ସିଜ୍ କରାଯାଇ ପାରିଲାନି। ତହସିଲଦାର, ଖଣି ଅଧିକାରୀ ସମସ୍ତେ ଆସି ଦେଖିକି ଯାଇଛନ୍ତି, ଆମେ କାଲି ଏହାକୁ ସିଜ୍ କରିବା, ପରଦିନ ୟାକୁ ସିଜ୍ କରିବା, ଏଇ ଘଣ୍ଟେ ଭିତରେ ସିଜ୍ କରିବା, ଆମ ପାଖରେ ଫୋର୍ସ ନାହିଁ, ଏଇଭଳି କଥା କହିକି ସେମାନେ ଆଡେଇ ଯାଉଛନ୍ତି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଖଣି ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସାଧାରଣ ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ଆମର ପୁଲିସ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ଗୋଟେ ମିଲିଭଗତରେ ଇଏ କାର୍ଯ୍ୟ ଚାଲିଛି। ନହେଲେ ଏ 40 କିଲୋମିଟର ଭିତରେ ପାଞ୍ଚ ପାଞ୍ଚଟି ଥାନା ରହିଛି, SDPO office ରହିଛି, ଖଣି ଅଧିକାରୀଙ୍କର ଅଫିସ ରହିଛି, ଏଠି ତହସିଲ ଅଫିସ ରହିଛି, ଏଠି ବ୍ଲକ ଅଫିସ ରହିଛି ଏବଂ ପ୍ରତ୍ୟେକ ସମୟରେ ଖଣି ଅଧିକାରୀ ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏତେ କଟକଣା ଭିତରେ, ଏତେ ସୁରକ୍ଷା ଭିତରେ କିଭଳି ଭାବରେ ପଶ୍ଚିମବଙ୍ଗକୁ ସବୁଦିନ ଶହ ଶହ ଗାଡି ଯାଉଛି?
ଦିଲ୍ଲୀପ, ଜାଣିବା ପାଇଁ ଚାହିଁବା ବର୍ତ୍ତମାନ ଥାନା ପକ୍ଷରୁ ପ୍ରତିଶ୍ରୁତି କ'ଣ ଦିଆଯାଇଛି?
ଦେଖନ୍ତୁ, ଏଫଆଇଆର ଦେଲା ପରେ ଥାନା ଅଧିକାରୀ ଏଫଆଇଆର କୁ ନେଇ ଆମେ ଯାଞ୍ଚ କରିବା, ତଦନ୍ତ କରିବା ବୋଲି ସେ କହୁଛନ୍ତି। ତେବେ ଇଏ ତଦନ୍ତ କେତେ ଆଗକୁ ଯିବ ଏଥିରୁ ସ୍ପଷ୍ଟ ଅନୁମାନ ହଉଛି। କାରଣ ନିଜେ ଥାନା ଅଧିକାରୀଙ୍କ ନାଁରେ ସିଏ ଅଡିଓରେ ଭାଇରାଲ ହଉଛୁ ଯେ ସେ 10,000 ଟଙ୍କା ପାର ଗାଡି ପିଛା ନଉଛନ୍ତି ବା ମେରାଇନ ଥାନାକୁ 10,000 ଟଙ୍କା ପାର ଗାଡି ପିଛା ଦିଆଯାଉଛି, ଯୋଉଠି 200 250 ଗାଡି ଚାଲିଛି। ଯଦି ତାଙ୍କ ନାଁରେ, ତାଙ୍କ ଥାନା ନାଁରେ ଅଡିଓ ଭାଇରାଲ ହଉଛୁ, ସେଠି ଯଦି ସେ ତାଙ୍କ ସମୁଟ ତାଙ୍କ ତରଫରୁ ସେ ଏଫଆଇଆର ଲଜ କରୁନାହାନ୍ତି ପୁଲିସ ତରଫରୁ, ସାଧାରଣ ଜଣେ ସମାଜସେବୀ ମଧ୍ୟ ଏଫଆଇଆର ଦଉଛନ୍ତି, ତାକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ, ତାହେଲେ ଆପଣ କଣ ଆଶା କରିବେ ଯେ ଥାନା ଆଉ ପୋଲିସ ଏ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୋନାଲି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦିଲ୍ଲୀପ। ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଚାଷ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ସମାଜସେବୀଙ୍କୁ ଡମ୍ଫର ଚଢ଼େଇ ହତ୍ୟା କରିଦେବା ପାଇଁ ଇଏ ଗୋଟେ ପ୍ରକାର ଧମକ ଦିଆଯାଇଛି, କାରଣ ସିଏ ଯେହେତୁ ଏ ବେଆଇନ ବାଲି ଚାଲାଣକୁ ରୋକିବା ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ସକ୍ରିୟ ଭାବରେ ଏ ଘଟଣା ଉପରେ ସିଏ ନଜର ରଖିଛନ୍ତି ଏବଂ ଏହା ଉପରେ କିଭଳି ରୋକ ଲାଗିପାରିବ ସେ ନେଇ ସେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି, ତେଣୁ ତାଙ୍କୁ ଏଭଳି ଭାବରେ ଧମକ ଦିଆଯାଇଥିବା ସୂଚନା ମିଳିଛି। ତେବେ ଗୋଟେ ପଟେ ଦିନକୁ ଦିନ ବାଲି ମାଫିଆଙ୍କ ସକ୍ରିୟତା ବଢ଼ୁଛି, ତ ଅନ୍ୟପଟେ ଯଦି ଦେଖିବା ବିଭିନ୍ନ ଅଧିକାରୀମାନଙ୍କ ନାଁରେ ଅଭିଯୋଗ ଆସୁଛି ଯେ ସେମାନଙ୍କର ହାତ ରହୁଛି କୋଉଠି ନା କୋଉଠି ମାଫିଆମାନଙ୍କ ସହିତ, ଯେଉଁଥିପାଇଁ କି ଏ ମାଫିଆମାନେ ଶକ୍ତିଶାଳୀ ହୋଇଛନ୍ତି ଏବଂ ଯେଉଁମାନେ ବି ତାଙ୍କୁ ପ୍ରତିବାଦ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଭଳି ଭାବରେ ତାଙ୍କୁ ମାରିଦେବା ପାଇଁ ଧମକ ଦିଆଯାଉଛି, ତାଙ୍କ ଉପରେ ଡମ୍ଫର ଚଢ଼େଇକି ତାଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯିବ ବୋଲି କୁହାଯାଉଛି, ବିଭିନ୍ନ ପ୍ରକାର ଗାଳିଗୁଲଜର ଭିଡ଼ିଓ ଭାଇରାଲ ହେଉଛି। ତେଣୁ ଯାହାକୁ ନେଇକରି ବର୍ତ୍ତମାନ ଇଏ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ସରକାରୀ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ପ୍ରକୃତରେ ସୁରକ୍ଷା ଦେବ କିଏ? କାରଣ ଯଦି ଦେଖିବା ଅନେକ ସମୟରେ ଏଭଳି ଭାବରେ ଅଭିଯୋଗ ଆସୁଛି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ଦିଲ୍ଲୀପ କାମିଳା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆପଣଙ୍କ ସହିତ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଯେଉଁଭଳି ଭାବରେ ଏ ବାଲି ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ, ତ କୋଉଠି ନା କୋଉଠି ମାଫିଆ ମାନଙ୍କର ଗୋଟେ ଛାତି ଧଡ଼ଧଡ଼ ହେଉଛି ଯେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ସମାଜସେବୀ ବାରମ୍ବାର ସାମ୍ନାକୁ ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ଆପଣ ବର୍ତ୍ତମାନ ଆକ୍ରୋଶର ଶିକାର ହେବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଏ ଧମକ। କ'ଣ କହିବେ ଆପଣ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। କଥା ହେଉଛି, ଯେଉଁ ସରକାରୀ ରାଜସ୍ୱକୁ ହରିଲୁଟ କରାଯାଉଛି, ଏ ବାବଦରେ ପ୍ରତିବାଦ ମୁଁ ଆରମ୍ଭ କରିଥିଲି ଏବଂ ସ୍ଥାନୀୟ ଲୋକଙ୍କ ନେତୃତ୍ୱ ନେଇ ଏ ବେଆଇନ କାମକୁ ବନ୍ଦ କରିବାର ନେତୃତ୍ୱ ନେଇଥିଲି। କାହିଁକି ନା ଏଭଳି ଆମ ଅଞ୍ଚଳର ଯେକୌଣସି ଅନିୟମିତତା ହୁଏ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାର ପ୍ରତିବାଦ କରିଥାଏ। ତ ବର୍ତ୍ତମାନର କଥା ହେଉଛି, ଗତ ଯେଉଁ ସୀମା ବିବାଦ ନେଇକରି ଆମେ ଯାଇଥିଲୁ, ସେଇ ଜାଗାରେ ଦେଖିଲୁ ଆଖି ଆଗରେ ସବୁ ଶହ ଶହ ବାଲି ଗାଡି ଯାଉଛି। ଆମେ ସେଇ ସମୟରେ ଗାଡିକୁ ଅଟକେଇଥିଲୁ ଏବଂ ପ୍ରଶାସନ ପହଞ୍ଚିଥିଲା। ପ୍ରଶାସନ ପହଞ୍ଚିଲା ପରେ ପ୍ରଶାସନକୁ ରଙ୍ଗେ ହାତ ଦେଖେଇଲୁ। ଯାହାପରେ ଗଣମାଧ୍ୟମ ପ୍ରତିନିଧି ମାନେ ସେଇଠି ଥିଲେ। ସେଗୁଡା ସବୁ ପ୍ରସାରିତ ହେଲା ପରେ ସାରା ଓଡ଼ିଶାବାସୀ ଜାଣିଲେ ଏବଂ ଏ କଥା ଉପରେ ଯେଉଁ ବାଲି ମାଫିଆ ମାନଙ୍କ ଉପରେ ଗୋଟେ ଚାପ ପଡିଲା। ଚାପ ପଡିବା ପରେ ଗତକାଲି ସେମାନେ ମତେ ଧମକ ଦେଲେ। ତା ପୂର୍ବରୁ ଆଜକୁ 2 ଦିନ ତଳେ ମତେ ହତ୍ୟା କରିବାର ଯୋଉ ଧମକ ଦିଆଯାଇଛି, ସେ ଅଡିଓ କ୍ଲିପ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ତ ଏ ବାବଦରେ ମୁଁ ଶୁଣି ସାରିବା ପରେ ବି ମୁଁ ଚୁପ୍ ଥିଲି। କିନ୍ତୁ ଗତକାଲି ବାଲି ମାଫିଆ ମାନେ ଯୋଉ ଡମ୍ପର ମାଲିକର ଯୋଉ ସଭାପତି ଅଛନ୍ତି, ସେ ସଭାପତି ଆସି ଆଉ କିଛି ମାଫିଆ ମାନଙ୍କ ସହିତ ଆସି ମତେ ହତ୍ୟା କରିବାର, ଡମ୍ପର ଚପେଇ ମାରିଦେବାର ଧମକ ଦେଇଛନ୍ତି। ତ ମୁଁ ପ୍ରଶାସନକୁ ମୋର ସୁରକ୍ଷା ମାଗୁଛି, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ମୋର କିଛି ସୁରକ୍ଷା ଦେଇନାହାନ୍ତି। ଆପାତତଃ ଲିଖିତ ଅଭିଯୋଗ କରିବି ଆମର ଜିଲ୍ଲାପାଳ ବାଲେଶ୍ୱରଙ୍କୁ ମୋର ସୁରକ୍ଷା ଦେବା ପାଇଁ। ଯଦି ସୁରକ୍ଷା ଦିଅନ୍ତି, କିନ୍ତୁ ଓଡ଼ିଶାର ରାଜସ୍ୱକୁ ସୁରକ୍ଷା ଦେବା ପାଇଁ ମୋର ଜୀବନ ଯଦି ମତେ ଯଦି ବଳିଦାନ ଦେବା ପାଇଁ ପଡେ, ସେ ବଳିଦାନ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ମାନସିକ ଭାବେ।
ଆଜ୍ଞା, ନା, ଯଦି ଦେଖିବା ଯେଉଁଭଳି ଭାବରେ ଆପଣଙ୍କୁ ଗୋଟେ ପ୍ରକାର ମାନେ ଟାର୍ଗେଟ କରିବା ଆରମ୍ଭ କଲେଣି, କେବଳ ଆପଣ ନୁହଁ, ସାଧାରଣ ଲୋକମାନେ ମଧ୍ୟ ଅନେକ ସମୟରେ ମାଫିଆଙ୍କ ଭୟରେ ଥରହର ହୋଇ ସ୍ୱରକୁ କୋଉଠି ନା କୋଉଠି ବଦଳାଇ ଦେଇଥାନ୍ତି ବା ସ୍ୱର ଉଠାଇବା ପାଇଁ ସାହସ କରିନଥାନ୍ତି। ତେଣୁ ଆପଣଙ୍କୁ ଏଭଳି ଭାବରେ ଧମକ ଦେଇକି ଇଏ ଆପଣଙ୍କ ସ୍ୱରକୁ ଗୋଟେ ପ୍ରକାର ଦବେଇ ଦେବା ପାଇଁ, ଚାପି ଦେବା ପାଇଁ ଏ ଉଦ୍ୟମ କି? ଏଥିରେ କ'ଣ ଆପଣ ହାର ମାନିଯିବେ କି?
ମୋର ସ୍ୱରକୁ ମୁଁ ଯୋଉ ପ୍ରତିବାଦ କରୁଛି, ମୋର ପ୍ରତିବାଦକୁ, ମୋର ସ୍ୱରକୁ ଦବେଇବା ପାଇଁ ସେମାନେ ଧମକ ଦଉଛନ୍ତି। ଆଉ ଯଦି ଧମକ ଦଉଥାନ୍ତି, ସେମାନଙ୍କୁ ମୁଁ ଏଇ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହେଁ। ଆଉ ଯୋଉ ମାଫିଆ ମାନେ ମତେ ଧମକ ଦଉଛନ୍ତି, ମତେ ହତ୍ୟା କରିବାର ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହୁଛି ଯେ ମୋର ଜୀବନ ଚାଲିଗଲେ ମଧ୍ୟ ଏଇ ଯୋଉ ଘଟଣା ଚାଲିଛି, ଏଇ ଯୋଉ ଦୁର୍ନୀତି ଚାଲିଛି, ଏଇ ଯୋଉ ଅନିୟମିତତା ଚାଲିଛି, ଏ ଅନିୟମିତତାର ପ୍ରତିବାଦ ମୁଁ କରି ଚାଲିଥିବି ଯେପର୍ଯ୍ୟନ୍ତ ସେଇ ଯୋଉ ଗେଟରେ ଗୋଟେ ଆମ ରାଜସ୍ୱ ବିଭାଗର ଗେଟ୍ ନ ଲାଗିବ, ପ୍ରଶାସନ ତରଫରୁ ଗେଟ୍ ନ ଲାଗିବ, ସେତେ ପର୍ଯ୍ୟନ୍ତ ମୋର ଏ ପ୍ରତିବାଦ ଚାଲୁ ରହିବ।
ଆଜ୍ଞା, ଦେଖନ୍ତୁ, ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଥାନା ମଧ୍ୟ ପଇସା ନେଉଛି ଏବଂ ପ୍ରତି ଥାନାକୁ ପଇସା ଯାଉଛି, ତେବେ ଏଠି ପ୍ରଶ୍ନ ଉଠୁଛି ଯଦି ଥାନା ପକ୍ଷରୁ ଏଭଳି ଭାବରେ ଏମାନଙ୍କ ସହିତ ଗୋଟେ ନେକ୍ସସ୍ ରହିବ ଏବଂ ସାଧାରଣ ଲୋକ, ଆପଣଙ୍କ ଭଳି ଲୋକ ଯେଉଁମାନେ ପ୍ରକୃତରେ ଇଏ ଖଣିଜ କିଭଳି ଭାବରେ ହରିଲୁଟ ନ ହଉ ତାକୁ ନେଇକି ସ୍ୱର ଉଠାଉଛନ୍ତି, ଆପଣଙ୍କ ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ଆପଣଙ୍କୁ ସୁରକ୍ଷା ଦବ କିଏ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ମୁଁ ପ୍ରଶାସନକୁ ଆମର ସୁରକ୍ଷା ମାଗିଛି। ମୁଁ ଆମ ଜିଲ୍ଲାର ମାନ୍ୟବର ସାଂସଦ, ତାଙ୍କର ବିଚାରଧାରାରେ ମୁଁ ଅନୁପ୍ରାଣିତ ଏବଂ ସିଏ ଏସବୁ ବେଆଇନ କାମକୁ ବିରୋଧ କରନ୍ତି ଏବଂ ଆମକୁ ସେମାନେ କହିଛନ୍ତି ଯେ ଯେକୌଣସି ବେଆଇନ କାମ ଯଦି ଚାଲୁଥିବ ତାଙ୍କୁ ପ୍ରତିବାଦ କରିବା ପାଇଁ ମାନ୍ୟବର ସାଂସଦ ଏକଥା ଆମକୁ କହିଛନ୍ତି। ତେଣୁ ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ, ଆମେ ଏଗୁଡ଼ାକୁ ଅଟକାଉଛୁ, ଏ ରାଜସ୍ୱ ହାନିକୁ ଆମେ ରକ୍ଷା କରୁଛୁ, ରକ୍ଷା କରିବା ପାଇଁ ପ୍ରୟାସ କରୁଛୁ।
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କୁ ଯେହେତୁ କୁହାଯାଇଛି ଆପଣ କୌଣସି ଭୟଭୀତ ନ ହେଇକି ସ୍ୱର ଉତ୍ତୋଳନ କରନ୍ତୁ, ତେଣୁ ଆପଣମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ସେପଟେ ଯଦି ଦେଖିବା ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆପଣ ଚାନ୍ଦା ଆଦାୟ କରୁଛନ୍ତି, ଇଏ କଥାକୁ ଆପଣ କିଭଳି ନେବେ?
ଏଭଳି ମୋର ଛବିକୁ ଖରାପ କରି ମୋତେ ସମାଜରେ ଗୋଟେ ଖରାପ ଚିତ୍ରଣ କରି ମୋତେ ନଷ୍ଟ କରିବାର ଧମକ ଦଉଛନ୍ତି। ଏଟା ଗୋଟେ ହୀନ ପ୍ରୟାସ କରୁଛନ୍ତି। ଏ ହୀନ ପ୍ରୟାସ ସେମାନଙ୍କର ସଫଳ ହବାର ନାହିଁ, କାହିଁକି ନା ମୋର କଣ କର୍ମକାଣ୍ଡ ଆମ ଅଞ୍ଚଳବାସୀ ଜାଣନ୍ତି, ଜିଲ୍ଲାବାସୀ ଜାଣନ୍ତି, ସାରା ଓଡ଼ିଶା ଲୋକ ବି ଜାଣନ୍ତି ଯେ ଦିଲ୍ଲୀପ କାମିଳା କେତେବେଳେ ଅନ୍ୟାୟ ସହିତ ସାଲିସ କରେ ନାହିଁ ଏବଂ କରିବି ନାହିଁ ମଧ୍ୟ।
ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ବାଲି ମାଫିଆ ମାନେ ସମସ୍ତଙ୍କୁ ଏଭଳି ଭାବରେ ବଟି ଦେଉଛନ୍ତି, ଆପଣଙ୍କୁ କିଣିବା ପାଇଁ ଏମାନେ କେବେ ଉଦ୍ୟମ କରିଛନ୍ତି କି?
ନା, ମୋ ପାଖକୁ ବଟି ଦେବା ପାଇଁ ସାହସ କରିପାରିନାହାନ୍ତି, କାହିଁକି ନା ମୁଁ କୌଣସି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ମୋ ଜୀବନ କାଳ ଭିତରେ ମୁଁ କମ୍ପ୍ରମାଇଜ କୋଉ ଜିନିଷରେ କରିନାହିଁ। ସେଇଥିପାଇଁ ମୋ ପାଖକୁ ଆସିବା ପାଇଁ କାହାରି ସାହସ ନାହିଁ ଏବଂ ମୋ ପାଖକୁ ଯଦି ସେ ସେମିତି କେହି ଆସେ ମୁଲଚାଲ କରିବା ପାଇଁ, ମୁଁ ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ଆଜ୍ଞା, ଦେଖନ୍ତୁ, ଗଣମାଧ୍ୟମରେ ଖବର ଘନ ଘନ ପ୍ରସାରଣ ହେଉଛି, ପ୍ରମାଣ ଆସୁଛି, ଅଡିଓ ସାମ୍ନାକୁ ଆସୁଛି, ଅଡିଓ ଲିକ୍ ହେଉଛି, କିନ୍ତୁ ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେଉଁ ଅଧିକାରୀଙ୍କ ବାବଦରେ ଆମେ ଆଲୋଚନା କରୁଛୁ ବା ଯେଉଁ କିଛିଟା ଅଧିକାରୀ ଯେଉଁମାନେ କି ଏଭଳି ଭାବରେ ପଇସା ପତ୍ର ନେଉଛନ୍ତି, କିନ୍ତୁ ସେମାନଙ୍କ ବାବଦରେ କୌଣସି ସେଭଳି ଭାବରେ ଆକ୍ସନ୍ ନିଆଯାଉନି। ଏବଂ ବିଶେଷ କରି ଯଦି ତାଳସାରୀ ମେରାଇନ୍ କଥା କହିବା, ସେଠି ଯେଉଁଭଳି ଭାବରେ ଅଭିଯୋଗ ଆସିଲା ଯେ ପୋଲିସ ନେଉଛି ଏଭଳି ଭାବରେ ବଟି, କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ଶୂନ। ତେଣୁ ଆପଣ କେଉଁ ଆଧାରରେ ସାହସ କରିକିରି ପୁଣି ଆଗକୁ ପାଦ ବଢ଼େଇବେ ଏବଂ ଆପଣଙ୍କ ଇଏ କଥାକୁ ପ୍ରକୃତରେ ସରକାର କେବେ ଶୁଣିବେ, ତାକୁ ନେଇକରି ଆପଣ ବେଳେବେଳେ ନିଜକୁ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସେନି କି ଯେ ପ୍ରକୃତରେ ମୁଁ ଯାହା କରୁଛି ମୋତେ ନ୍ୟାୟ ମିଳିବ ତ? ମୁଁ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛି ମୋ ସହିତ ସରକାର ଅଛନ୍ତି ତ? ଏମିତି ପ୍ରଶ୍ନ ଆପଣଙ୍କ ମନକୁ ଆସୁନି?
ହଁ, ମୋର ସେ ବିଶ୍ୱାସ ରହିଛି, ମୋ ନିଜ ଉପରେ କେବଳ ବିଶ୍ୱାସ ରହିଛି। ବିଗତ ଦିନରେ ବହୁ ଘଟଣା ଆମ ଅଞ୍ଚଳରେ ଯୋଉ ହେଇଛି, ମୁଁ ପ୍ରତିବାଦ କରିକିରି ତାର ସଫଳତା ପାଇସାରିଛି। ତ କିଛିଟା ଆଂଶିକ ପାଇଛି, କିଛିଟା ସମ୍ପୂର୍ଣ୍ଣ ପାଇଛି। ତ ମୋର ଆତ୍ମବିଶ୍ୱାସ ଅଛି ଯେ ମୁଁ ଏ ପ୍ରତିବାଦ କରିକି ମୁଁ ସଫଳତା ପାଇବି। ବାଦ ବାକି ରହିଲା ସୁରକ୍ଷାର କଥା। ସୁରକ୍ଷାର କଥା ଆପାତତଃ ଯୋଉମାନେ ଧମକ ଦଉଛନ୍ତି, ସେମାନେ କେବଳ ମତେ ଏଇ ଧମକ ଦେଇକି ମୋର ସ୍ୱରଟାକୁ ଦବେଇବା ପାଇଁ ପ୍ରୟାସ କରୁଛନ୍ତି। ସେଟା ଏ ପ୍ରୟାସ ତାଙ୍କର ବିଫଳ ପ୍ରୟାସ।
ଆଜ୍ଞା, ଆଉ ଗୋଟେ ମଧ୍ୟ ଅଭିଯୋଗ ଆସେ ଯେ ଏଥିରେ ରାଜନେତା ମାନେ ମଧ୍ୟ କିଛି ମାତ୍ରାରେ ସଂଶ୍ଳିଷ୍ଟ ରହିଛନ୍ତି। ଯୋଉଠି ରାଜନେତାଙ୍କ ସଂଶ୍ଳିଷ୍ଟ ବା ସମ୍ପୃକ୍ତି ରହୁଛି, ପୋଲିସର ସମ୍ପୃକ୍ତି ରହୁଛି, ତହସିଲଦାରଙ୍କ ସମ୍ପୃକ୍ତି ରହୁଛି, ସେଠି ଆପଣ ଯେତେ ସ୍ୱର ଉଠେଇଲେ ମଧ୍ୟ ଆପଣଙ୍କର ସ୍ୱରକୁ ଏମାନେ ଚାପିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ। ଆପଣ କିଭଳି ଭାବରେ ଆଗାମୀ ସମୟରେ ନିଜକୁ ପ୍ରସ୍ତୁତ ରଖିବେ?
ଆଗାମୀ ସମୟରେ ଏ ବାବଦରେ ମୁଁ ଆନ୍ଦୋଳନକୁ ଓହ୍ଲେଇବି। ମୁଁ ସରକାରୀ ଦଳକୁ ସମର୍ଥନ କରେ, ତା ମାନେ ନୁହେଁ ଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ ଯୋଉ ମାନେ ବେଆଇନ କାମ, ଇ ବେଆଇନ କାମକୁ ମୁଁ କୌଣସି ପ୍ରକାର ପ୍ରଶ୍ରୟ ଆମ ଅଞ୍ଚଳରେ ଦେବି ନାହିଁ।
ଆଜ୍ଞା, ପୋଲିସର ଚାନ୍ଦା ନେବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏ ବାବଦରେ।
ଆଜି ମୁଁ ଦେଇଛି, ଅଭିଯୋଗ ଦେଇଛି, କାର୍ଯ୍ୟାନୁଷ୍ଠାନ ପାଇଁ ସେ ସମୟ ଦେବା ପାଇଁ ପଡିବ। ତାପରେ ଦେଖାଯାଉ କଣ ହଉଛି। ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମ କାର୍ଯ୍ୟ ଆମ କଣ କରିବା ସେ ବାବଦରେ ଆମେ ଚିନ୍ତା କରିବା।